କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ, ଯାହାଫଳରେ ମୋର ଦୈନିକ, ମାସିକ ଓ ବାର୍ଷିକ ରାଶିଫଳ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। କର୍କଟ ରାଶିର ବ୍ୟକ୍ତିମାନେ, ଏହି ମାସରେ ଈଶ୍ୱରଙ୍କ ଉପରେ ଆପଣଙ୍କର ଭରସା ଓ ବିଶ୍ୱାସ ବହୁତ ବଢ଼ିଯିବ। ଆପଣ ଈଶ୍ୱରଙ୍କର ପୂଜାର୍ଚ୍ଚନା କରିବେ, ତାଙ୍କର ଆରାଧନା କରିବେ ଏବଂ ତଦନୁସାରେ ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ। ଏହି ମାସରେ ଆପଣ ଯାହା ବି କାର୍ଯ୍ୟ କରିବେ, ସବୁ କ୍ଷେତ୍ରରେ ଏକ ସନ୍ତୁଳନତା ରକ୍ଷା କରିବା ପାଇଁ ଚେଷ୍ଟା କରିବେ ଏବଂ ଆପଣ ମଧ୍ୟ କଠିନ ପରିଶ୍ରମ କରୁଥିବାର ଏହି ମାସରେ ଦେଖାଯାଉଛି ଓ ଆପଣଙ୍କ ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ଏହି ମାସରେ ନିଶ୍ଚୟ ମିଳିବ। ଏହି ମାସରେ ଆପଣଙ୍କ ଲାଇଫରେ କୌଣସି ଏକ ଆଶାର କିରଣ ମଧ୍ୟ ଆସିପାରେ। ଏବେ ଦେଖିଯିବା, ସ୍ପେସିଆଲି ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ସେପ୍ଟେମ୍ବର ମାସଟି କିପରି ଫଳ ଦେଉଛି। ବ୍ୟବସାୟୀମାନେ, ଏହି ମାସରେ ଆପଣ ବ୍ୟବସାୟ କ୍ଷେତ୍ରରେ ଟିକିଏ ଜଗି ରଖି ଚଳିବେ, ଅର୍ଥାତ୍ ନିଜର ବାଣୀ ଉପରେ ନିୟନ୍ତ୍ରଣ କରିବେ। କାହାରି ଉପରେ ଏତେ ମାନେ ଅନ୍ଧ ଭାବରେ ବିଶ୍ୱାସ କରିବେ ନାହିଁ ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣ ଚେଷ୍ଟା କରିବେ, ଯାହା ବି ନିଷ୍ପତ୍ତି ନେବେ ଭାବିଚିନ୍ତି କରି ନିଷ୍ପତ୍ତି ନେବେ। କାହାର ପ୍ରରୋଚନାରେ ବା କାହାର କଥାରେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ନାହିଁ। କାରଣ ଆପଣ ଏହି ମାସରେ ଯଦି କାହାର କଥାର ମାନି କିମ୍ବା କୌଣସି ଭଲ ଭାବରେ ଭାବି ନ ଚିନ୍ତି କିମ୍ବା କାହା ଉପରେ ଅତି ବିଶ୍ୱାସ କରି ଯଦି କୌଣସି ନିଷ୍ପତ୍ତି ନିଅନ୍ତି, ତାହେଲେ ସେ କ୍ଷେତ୍ରରେ କେତେକ କ୍ଷେତ୍ରରେ ଆପଣଙ୍କୁ ଚିଟିଂ କେହି କରିପାରନ୍ତି ବା ଆପଣଙ୍କୁ ବ୍ୟବସାୟ କ୍ଷେତ୍ରରେ ଧୋକା ମିଳିପାରେ, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଲସ୍ ମଧ୍ୟ ହୋଇପାରେ। ତେଣୁ ବ୍ୟବସାୟୀମାନେ, ଏହି ମାସରେ ଆପଣ ଟିକିଏ ଜଗି ରଖି ଚଳନ୍ତୁ ଏବଂ ବ୍ୟବସାୟ ଯାହା ବି ଆପଣ କରୁଛନ୍ତି, ସେ ସମ୍ପର୍କରେ ଆହୁରି ଅଧିକ ଜ୍ଞାନ ଏବଂ ଅଭିଜ୍ଞତା ଆପଣଙ୍କର ହାସଲ କରିବାର ହେଉଛି। ଏବେ ଦେଖିଯିବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ଫଳ ରହୁଛି। ବିଦ୍ୟାର୍ଥୀମାନେ, ଏହି ମାସରେ ଆପଣ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବେ। ଆପଣ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଯାହା ଚାହୁଁଛନ୍ତି, ତାହାକୁ ହାସଲ କରିବା ପାଇଁ ଆପଣ କିଛି ବି କରିବେ, ଅର୍ଥାତ୍ ଆପଣ କଠିନ ପରିଶ୍ରମ ମଧ୍ୟ କରିବେ। କେତେକ କ୍ଷେତ୍ରରେ ବିଦ୍ୟାର୍ଥୀମାନେ, ଆପଣଙ୍କ ମନ ମଧ୍ୟରେ କୌଣସି ସ୍ୱାର୍ଥପର ଭାବନା ଆସିପାରେ, ଅର୍ଥାତ୍ ମୁଁ ମୋର ସାଙ୍ଗସାଥିମାନଙ୍କୁ କିଛି ସାହାଯ୍ୟ ସହଯୋଗ ବି କରିବିନି, ମୁଁ ଯାହା ପଢ଼ିବି ଏକା ପଢ଼ିବି, ଏକା ନିଜେ ସଫଳତା ପାଇବି, ଏହି ପ୍ରକାରର ଚିନ୍ତାଧାରା ଆପଣଙ୍କ ମନ ମଧ୍ୟରେ ଆସିପାରେ ଏବଂ ଆପଣ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଏହି ମାସରେ ଆଗକୁ ବଢ଼ିବେ। ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆପଣଙ୍କର ଉନ୍ନତି ମଧ୍ୟ ହେବ, କିନ୍ତୁ ଆପଣ ନିଜର ମନକୁ ନେଗେଟିଭିଟିରେ ପୂରିବା ପାଇଁ ଦିଅନ୍ତୁ ନାହିଁ। ବା ବିଦ୍ୟାର୍ଥୀମାନେ, ଯଦି ଆପଣ ଏହି ମାସରେ କେତେକ ବିଦ୍ୟାର୍ଥୀମାନେ କୌଣସି ଏଡ଼ିକ୍ସନରେ ପଡ଼ିପାରନ୍ତି, ତାହା ଯେକୌଣସି ବି ଏଡ଼ିକ୍ସନ୍ ହେଉ ବା କୌଣସି ଖରାପ ଅଭ୍ୟାସରେ ପଡ଼ିଯାଇପାରନ୍ତି, ସେଥିରୁ ଆପଣ ନିବୃତ୍ତ ରୁହନ୍ତୁ, ନହେଲେ ଆପଣଙ୍କର ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ବାଧା ଉପୁଜିବ ଏହି ମାସରେ। ଏବେ ଦେଖିଯିବା ଯେଉଁମାନେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନେ, ଏହି ମାସରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ଆପଣ ନିଜର ପରିବାର ଲୋକଙ୍କ ସହିତ କୌଣସି ଖୁସିର ମୁହୂର୍ତ୍ତକୁ ବା କୌଣସି ଖୁସିର ପର୍ବ ବା ଉତ୍ସବକୁ ଆପଣ ସେଲିବ୍ରେଟ୍ କରୁଥିବାର ଦେଖାଯାଉଛି ଏବଂ ଆପଣଙ୍କର ପରିବାରରେ ଏକ ହସ ଖୁସିର ମାହୋଲ ଏହି ମାସରେ ରହିବ, ଅର୍ଥାତ୍ ପାରିବାରିକ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ। ଏବେ ଦେଖିଯିବା ସାମାଜିକ ସମ୍ପର୍କ କିପରି ରହିବ। ସାମାଜିକ ସମ୍ପର୍କ ମଧ୍ୟ ଏହି ମାସରେ ଆପଣଙ୍କର ଭଲ ରହିବ। ସମାଜରେ ଲୋକମାନଙ୍କ ସହିତ ଆପଣ ମିଳାମିଶା କରିବେ, ସେମାନଙ୍କ ସହିତ ଭଲରେ କଥାବାର୍ତ୍ତା ମଧ୍ୟ ହେବେ, ଅନ୍ୟମାନେ ମଧ୍ୟ ଆପଣଙ୍କ ସହିତ ଭଲରେ କଥାବାର୍ତ୍ତା ହେବେ। ଦରକାର ପଡ଼ିଲେ ଆପଣଙ୍କୁ କୌଣସି ଆବଶ୍ୟକତା କ୍ଷେତ୍ରରେ ସେମାନେ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ଏବେ ଦେଖିଯିବା ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ କିପରି ସ୍ଥିତି ବନୁଛି। ତାହେଲେ କର୍କଟ ରାଶିର ବ୍ୟକ୍ତିମାନେ, ରିଲେସନସିପ୍ରେ ଯଦି ଆପଣ ଅଛନ୍ତି, ଆପଣଙ୍କର ଏହି ମାସରେ ଆପଣଙ୍କର ସମ୍ପର୍କ ଭଲ ରହିବ। ଆପଣଙ୍କର ପାର୍ଟନରଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ ଏବଂ ଯେଉଁମାନେ ନୋ କଣ୍ଟାକ୍ଟ ସିଚୁଏସନରେ ଅଛନ୍ତି, ସେମାନଙ୍କର ପାର୍ଟନର ହୁଏତ ତାଙ୍କ ପ୍ରତି ମାନେ କୌଣସି ନିଷ୍ଠା ଦେଖାଇ ପାରନ୍ତି ବା ତାଙ୍କ ଆଡ଼କୁ ଆସିବା ପାଇଁ, ପୁଣି ଥରେ କଣ୍ଟାକ୍ଟକୁ ଆସିବା ପାଇଁ ଚେଷ୍ଟା କରିପାରନ୍ତି ଏବଂ କେତେକ କ୍ଷେତ୍ରରେ ସେମାନେ ନିଜର ପାର୍ଟନର, ଅର୍ଥାତ୍ ଆପଣଙ୍କର ପାର୍ଟନର ଭାବିପାରନ୍ତି ଯେ ବାସ୍ତବରେ ଏହି ରିଲେସନସିପ୍ରେ କୌଣସି ଫ୍ୟୁଚର୍ ଅଛି ବା ପୁଣି କ'ଣ ସେ ମୋ କଥା ମନେ ରଖିଥିବେ। ଏହି କଥାକୁ ଭାବି ସେ ଆପଣଙ୍କୁ କଣ୍ଟାକ୍ଟ ମଧ୍ୟ କରି ବି ନପାରନ୍ତି ବା ଆପଣଙ୍କ ପାଖକୁ ଆସିବାର ନିଷ୍ପତ୍ତିକୁ ମଧ୍ୟ ବଦଳେଇ ବି ଦେଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହି ମାସଟି ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଏବଂ ଆପଣଙ୍କ ପାଇଁ ଏହି ମାସରେ ଗାଇଡ଼େନ୍ସର କାର୍ଡ଼ ହେଉଛି ସିକ୍ସ ଅଫ୍ କପ୍ସ। ଅର୍ଥାତ୍ ଆପଣ ଏହି ମାସରେ ବେଶୀ ପୁରାତନ କଥା, ଅର୍ଥାତ୍ ଅତୀତରେ ଘଟିଯାଇଥିବା ଘଟଣା, ଯାହା ବି ଆପଣଙ୍କର ତିକ୍ତ ଅଭିଜ୍ଞତା ହେଇଥାଉ କିମ୍ବା ଆପଣଙ୍କର କୌଣସି ଖରାପ ଅନୁଭୂତି ଅତୀତରେ ହୋଇଥାଉ, ତାକୁ ଆପଣ ଭାବିପାରନ୍ତି। ତେଣୁ ଆପଣଙ୍କୁ ଗାଇଡ଼େନ୍ସ ରହୁଛି, ଯାହା ଅତୀତରେ ଘଟିଯାଇଛି, ଅତୀତର ଜିନିଷକୁ ଅତୀତରେ ଛାଡ଼ି ବର୍ତ୍ତମାନ ଓ ଭବିଷ୍ୟତକୁ ନେଇ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ।